ତ ବହୁତ ଜଣଙ୍କର କମେଣ୍ଟସ୍ ପରେ ବହୁତ ଜଣଙ୍କର ଥିଲା କୋଶ୍ଚିନ୍ କି ମୁଁ ମୋ ବ୍ଲଗ୍ରେ କାହିଁକି ମୋ ହଜବେଣ୍ଡ ଆସୁନାହାନ୍ତି, କି ମୁଁ ଖାଲି ମୋ ଭିଡ଼ିଓ କରୁଛି। ତ ତାର ଆଜି ଆନ୍ସର୍ ଦେବା ପାଇଁ ମୁଁ ଏଠି ପଳେଇ ଆସିଛି। ଠିକ୍ ଅଛି, ତ ନମସ୍କାର। ସିମ୍ପଲ୍ ସା କୋଶ୍ଚିନ୍ ଅଛି କି ମୋ ହଜବେଣ୍ଡ କାହିଁ ଆସୁନାହାନ୍ତି। ମୁଁ ଖାଲି ଏତିକି କହି ରହୁଛି, ମୋ ହଜବେଣ୍ଡ ଆଉ ଭିଡ଼ିଓରେ ଆସିବେନି। ଆପଣମାନେ ଖାଲି ମୋତେ ଆଉ ମୋ ଝିଅକୁ ହିଁ ଭିଡ଼ିଓରେ ପାଇବେ, କାରଣ ଆମେ ଦୁଇ ଜଣ ଏବେ ଅଲଗା ହେବାକୁ ଯାଉଛୁ। ଠିକ୍ ଅଛି, ଆମେ ଦୁଇ ଜଣ ପାଖାପାଖି 10 ବର୍ଷର ରିଲେସନସିପ୍ ପରେ ହିଁ ଆମେ ଦୁଇ ଜଣ ଏବେ ଲିଟରାଲି ଅଲଗା ଅଲଗା ହେବାକୁ ଯାଉଛୁ। ତ ସେଇ ଯୋଗୁଁ ସେ ମୋ ଭିଡ଼ିଓରେ ଆଉ ଏବେ ଯାହା ବି ଟିକେ ଆଶା ଥିଲା କି ଆସିବେ ବୋଲି ଆଗକୁ, ମୁଁ ଆଶା ନେଇକି ବସିଥିଲି ନା କି ଆଗକୁ ମେ ବି ଆସିବେ, ବଟ୍ ସେ ଆମ ଭିଡ଼ିଓରେ ଆସି ହିଁ। ମୁଁ ଏସବୁ କଥା ବିଲକୁଲ ବି କହିବାକୁ ଚାହୁଁନଥିଲି, ବଟ୍ ଯେହେତୁ ମୁଁ ଭିଡ଼ିଓ କରୁଛି, ସତ ଲୁଚେଇ ବି ହେବନି, କାରଣ ଆଗକୁ ମୋତେ ହିଁ ପ୍ରୋବ୍ଲେମ୍ ହେବ ନା। ସେ ଯୋଗୁଁ ଆଜି ଭିଡ଼ିଓରେ ମୁଁ କହିଲି ସବୁ ଜିନିଷ ଆପଣମାନଙ୍କୁ ହିଁ କହିଦେବି, ତାକି ମୁଁ ଆରାମରେ ଭିଡ଼ିଓ କରିପାରିବି, ମୁଁ ଆଉ ମୋ ଝିଅ। କାରଣ ଲିଟରାଲି ଆମେ ଏବେ ଅଲଗା ହେବାକୁ ଚାହୁଁଛୁ। ଆପଣମାନେ ଜାଣିପାରୁଥିବେ କ'ଣ କହିବାକୁ ଚାହୁଁଛି, କାରଣ ବହୁତ ବହୁତ ମୁଁ ବହୁତ ଷ୍ଟ୍ରଗଲ୍ କରିସାରିଲିଣି, ବହୁତ ବହୁତ ଆଡ଼ଜଷ୍ଟମେଣ୍ଟ କରିସାରିଲିଣି, ବହୁତ ସହି ସାରିଲିଣି। ମୋ ଦ୍ୱାରା ଆଉ କିଛି ହେଉନି। ମୋତେ ଏବେ ଭିଡ଼ିଓ ବି ଲୁଚି ଲୁଚି କରିବାକୁ ପଡ଼ୁଛି, ଆଉ ମୋ ଦ୍ୱାରା କିଛି ବି ହେଉନି। ସେଇ ଯୋଗୁଁ ମୁଁ ଆଗରୁ କହିଥିଲି ମୁଁ କାନ୍ଦିବିନି, ମୁଁ କାନ୍ଦିବିନି। ଠିକ୍ ଅଛି, भाड़ में जाए, भाड़ में जाए, ଯାହାର ଯିବା କଥା ଅଛି ସେ ଯାଉ, ଭଲ ହିଁ ସେ ଯାଉ। ମୋର କିଛି କାହାକୁ କହିବାର ନାହିଁ। ମୋର ଭିଡ଼ିଓ କଥା କରିବା କଥା, ମୁଁ ଭିଡ଼ିଓ କରିବି, କାରଣ ଏଇ ଲାଇଫ୍ରେ ମୁଁ ବହୁତ ଫେଡ଼୍ ଅପ୍ ହେଇସାରିଲିଣି, ଲିଟରାଲି ବହୁତ ଫେଡ଼୍ ଅପ୍ ହେଇସାରିଲିଣି। କେବେ ନିଜର ଦୁଃଖ କେବେ ସୋସିଆଲ ମିଡ଼ିଆରେ ମୁଁ ଆଣିବାକୁ ଦେଉନଥିଲି, ବଟ୍ ମୁଁ ବାଧ୍ୟ ହେଇଗଲି ଆଜି କହିବା ପାଇଁ, ମୁଁ ବାଧ୍ୟ ହେଇଗଲି। ମୁଁ ଗୋଟେ ହାପି ଫ୍ୟାମିଲି ଚାହୁଁଥିଲି, ବଟ୍ ମୋ ଭାଗ୍ୟରେ ସେ ହାପି ଫ୍ୟାମିଲି ହିଁ କେବେ ନାହିଁ। ମୋ ହଜବେଣ୍ଡଙ୍କ ସାଥ ହିଁ ମୋ ପାଖରେ କେବେ ନାହିଁ। ତାଠୁ ବେଟର୍ ତ ସେପାରେଟ୍ ହେଇଯିବା, ତାଠୁ ବେଟର୍ ତ ଅଲଗା ହେଇଯିବା। ମୁଣ୍ଡ ବହୁତ ଫାଟିଲାଣି, ବହୁତ। ଏଇ ବୟସରୁ ଯେମିତି ଲାଗୁଛି କି ମୁଁ ମାନେ ଗୋଟେ ମାନେ ଯେମିତି 60-70 ବୟସଙ୍କର ଲୋକଙ୍କର ଯେମିତି ଟେନସନ୍ ନା, ଏଇ ବୟସରେ ମୋ ମୁଣ୍ଡ ଉପରେ ସେତିକି ଟେନସନ୍। ଆଉ ମୁଁ ବହୁତ ଷ୍ଟ୍ରଙ୍ଗ ଝିଅ, ବହୁତ ଷ୍ଟ୍ରଙ୍ଗ ଝିଅ। ନିଜ ହକ୍ ପାଇଁ ଲଢ଼ିବା ମୋତେ ଭଲ ଭାବରେ ଜଣାଅଛି, ବଟ୍ ମୁଁ ଆଫ୍ଟର ମ୍ୟାରେଜ୍ ମୁଁ ବହୁତ ୱିକ୍ ହେଇଯାଇଛି, ବହୁତ ୱିକ୍ ହେଇଯାଇଛି। ମୁଁ ଝିଅ ବେଳେ ଏମିତି ନଥିଲି, ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି, ବଟ୍ ଆଫ୍ଟର ମ୍ୟାରେଜ୍ ମୁଁ ବହୁତ ୱିକ୍ ହେଇଗଲି। ବହୁତ ୱିକ୍ ହେଇଗଲି। ସମସ୍ତେ ଚାହାନ୍ତି ଖୁସି, ସମସ୍ତେ ଚାହାନ୍ତି ଖୁସି, ସୁଖ ଫ୍ୟାମିଲି, ବଟ୍ ମୋ ଭାଗ୍ୟରେ ସେଇଟା ରହିଲାନି। ବହୁତ, କାରଣ କେତେ ବି କାନ୍ଦିବି, ଏମିତି ତ ବହୁତ କାନ୍ଦି ସାରିଛି ଲୁଚି ଲୁଚି। ଏମିତି କେତେ ବି ଆଖିରୁ କେତେ ବି ଲୁହ ବାହାରିବ, ଲୁହ ହିଁ ବାହାରୁନି ଆଉ। ଯେତେ ଚେଷ୍ଟା କଲେ ଲୁହ ବି ଆଉ ବାହାରୁନି। ଲୁହ ନ ବାହାରିବା ବି ଠିକ୍, କାରଣ ଘରେ ଛୁଆ ଅଛି ନା, ଘରେ ଛୁଆ ଅଛି, ସିଏ ଦେଖିବ। ତ ବେଟର୍ ଯେ ଲୁହ ନ ବାହାରୁ, କାରଣ ଏବେ ଏଇଠି ହିଁ ଦିଶୁ, ମୋ ରୁମ୍ରେ ନାହିଁ, ବଟ୍ ମୋ ପାଖରେ ଏଇଠି ମୁଁ ଟିଭି ଲଗେଇକି ଆସିଛି, ସେ ଟିଭି ଦେଖୁଛି। ବାସ୍ ଚାହୁଁଥିଲି କି ରଥଯାତ୍ରାର ନା ଟିକେ ରଥଯାତ୍ରାର ବ୍ଲଗ୍ କରିକି ଆପଣମାନଙ୍କୁ ସବୁ ସତ ସତ କଥା କହିଦେବି। ମୋର ଖାଲି ରଥଯାତ୍ରାରେ ହିଁ ବ୍ଲଗ୍ ଥିଲା।
ବାସ୍ ଏବେ ଖାଲି ଏତିକି ଯେ ଯଦି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି ତ ମୁଁ ପାଗଳ କେଉଁଠି ନା କେଉଁଠି ହେଇଯିବି, କାରଣ ମୁଁ ଭିଡ଼ିଓ କରୁଛି ବୋଲି କେଉଁଠି ନା କେଉଁଠି ମୋ ଟାଇମ୍ ସେଇ ବାଟେ ହିଁ ଯାଉଛି। ଏଇଟା ବେଶୀ ବଡ଼ ଭିଡ଼ିଓ ବି ହେଇପାରିବନି। ବାସ୍ ମୁଁ ଏଇଠୁ ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି। ସମସ୍ତଙ୍କୁ ଜୟ ଜଗନ୍ନାଥ।